ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମାଣବସାରେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା କ'ଣ, ଯାହାକି ମାଣବସାରେ ନିହାତି ଭାବେ ଦରକାର ଏବଂ
80 ବର୍ଷର ଲୋକ ହେଲାଣି ସେ, ତାକୁ ଚୁଲି ପକା ଆସିନି, ତୁ ତାକୁ ଶିଖଉ ଚୁଲି ପକା।
ଆପଣ ଇମାଜିନ୍ କରନ୍ତୁ, ଆପଣ ଯଦି ଏଇ ଲୋକେସନ୍ ଥିବେ ତାହେଲେ କେମିତି ଲାଗୁଥିବ ନିଜ ମନକୁ। ମା ତାର ରୋଷେଇବାସ କରିବ ବୋଲି ପ୍ଲାନିଂ କରୁଛି, କ'ଣ କରିବ।
ପାଳି ମାଣ ପାଳି ପାଳି ବସେ, ଶେଷ ପାଳି ବସେ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦେবেন, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ମଗୁଶୁର ମାସ ଗୁରୁବାର, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ କେମିତି କ'ଣ ସବୁ ଘର ହୁଏ ତା ବି ଆପଣମାନେ ଭଲ ଭାବେ ଜାଣିଥିବେ। ତ କେମିତି କ'ଣ ଆମ ଘରେ ହେଉଛି ଆଜି ତ ଆପଣମାନେ ନିହାତି ଭାବେ ଭିଡ଼ିଓରେ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଆଗକୁ ଯିବାକୁ ମୌକା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ପ୍ଲିଜ୍ ଦୟାକରି ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ ଏମିତି ସବୁବେଳେ ବନେଇ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ସାରା ସାଲ୍ୟୁଟ୍ ଆଣ୍ଡ thank you, ବହୁତ ସାରା ହୃଦୟରୁ ଧନ୍ୟବାଦ। ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ସୁନ୍ଦର ବ୍ଲଗ୍। ମୁଁ ପୁରା ସକାଳୁ ଉଠିକି ଗାଧେଇ ବାଧେଇ ପୁରା ସାରିଛି। ପ୍ରବଳ ଶୀତ କରୁଛି ଗାଧେଇଲା ବେଳକୁ ସକାଳୁ। ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି ବୋଲି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ତିଆର, ଦେଖନ୍ତୁ ରେଡ଼ି ପୁରା ପିନ୍ ପାନ୍। ଆଉ ଏବେ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟଦେବ ଏବେ ଉଦୟ ହେଉଛନ୍ତି ଦେଖନ୍ତୁ। ଆଉ ଭାବୁଥାନ୍ତୁ କେତେ ସକାଳୁ ଉଠିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଆମର କିଏ ଏପର୍ଯ୍ୟନ୍ତ ସବୁ ଧୀରେ ଉଠିଲେଣି, କିନ୍ତୁ ପୁଅ ପିଲାମାନେ ସବୁ ଏବେ ଧୀରେ ଧୀରେ ସବୁ ଉଠୁଛନ୍ତି। ଆଉ ଦେଖନ୍ତୁ ସୂର୍ଯ୍ୟ ମହାପ୍ରଭୁ ଏବେ ଉଠିଗଲେଣି। ସକାଳୁ ସକାଳୁ ତାଙ୍କ କିରଣଟା କେତେ ଖୁସି ଲାଗୁଛି ଦେଖିବାକୁ। କୁହୁଡ଼ି କି ତାଙ୍କ କିରଣ, ତା ସହିତ ଧାନ ବିଲ, ଭାବିଲେ କେମିତିଆ ଆପଣ ଇମାଜିନ୍ କରନ୍ତୁ, ଆପଣ ଯଦି ଏଇ ଲୋକେସନ୍ ଥିବେ ତାହେଲେ କେମିତି ଲାଗୁଥିବ ନିଜ ମନକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। କୁହୁଡ଼ି ପଡ଼ିଛି, ସୂର୍ଯ୍ୟ, ଧାନ ବିଲ, ଲୋକ ପୁରା ସବୁ ଫାଙ୍କା, ଭଲ ଲାଗୁଛି ଲୋକେସନ୍ଟା ମୋତେ। ଏମିତି ଲୋକେସନ୍ଟା ଆକ୍ଚୁଆଲି ଦେଖିବାକୁ ମଜା ଲାଗେ, ବୁଝିପାରୁଛନ୍ତି ତ? ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି ଆଉ ଆପଣମାନଙ୍କୁ ନିହାତି ଭାବେ ଦେଖିବା। ଆପଣମାନେ ୟୁଟ୍ୟୁବରମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ସାରା ୟୁଟ୍ୟୁବରମାନଙ୍କୁ, ଆଉ ପ୍ଲିଜ୍ ଦୟାକରି ମୋତେ ବି ସପୋର୍ଟ କରନ୍ତୁ। ଏ ଭାଇଟାକୁ ଆଗକୁ ଯିବାକୁ ମୌକା ଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ବହୁତ ସାରା ଆବଶ୍ୟକତା ଅଛି, ଭଲ ପାଇବା, ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ନିହାତି ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ଆଗକୁ ଯିବାକୁ ମୌକା ଦିଅନ୍ତୁ, ଯାହାଫଳରେ ମୁଁ କିଛି ଆଗକୁ କିଛି ନୂଆ କରିପାରେ। ତ ପ୍ଲିଜ୍ ଦୟାକରି ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଯିବା ମୌକା ଦିଅନ୍ତୁ, ଭିଡ଼ିଓ କିନ୍ତୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମର ପିଙ୍କି କେଡ଼େ ସୁନ୍ଦର ଚିତା ପକେଇଛି ଦେଖନ୍ତୁ। ଏବେଠାରୁ ତ ଶୀତ ପୁରା ଭୟାନକ ଶୀତ ପଡ଼ିବ, କାହିଁକିନା ଏବେଠାରୁ ବି ଶୀତ ଗଲାଣି, ମଗୁଶୁର ମାସ ନା, ମଗୁଶୁର ମାସରେ ଏଇନା ଶୀତ ପ୍ରବଳ। ସକାଳୁ ସକାଳୁ ଲୋକ ଗୁରୁବାର ଏଇନା ଗାଧୁଆ ପାଧୁଆ କରିକି ଥଣ୍ଡା ଶୀତ। ମୋ ବୋଉ ତା ରୁଟି ସବୁ କାମ ସାରିଲାଣି, ସାରିକିନା ବୋଧେ ଯାଇଛି ଗାଧେଇକି କ'ଣ କେଜାଣି। ଆଉ ଚିତା ଆପଣମାନେ ଦେଖିଲି ମୋ ଭଉଣୀ ପକେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି ସବୁ। କାରଣ ଭିଡ଼ିଓରେ ବନି ରୁହନ୍ତୁ, ଆହୁରି ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି। ସକାଳୁ ଆମର ଗାଈ ଯେ ଚୁଙ୍ଗୁଡ଼ୁ ଦେଖନ୍ତୁ ଆସିକି ମୋ ପାଖରେ କୋଳରେ ବୁଲୁଛି। ଟିକେ ହାଇ କରିଦେଲୁ ଧନ, ଟାଟା। ହାଇ କହିଲେ ଟାଟା, ହାଇ କହିଲେ ଟାଟା। ବୋଉକୁ କ'ଣ କହୁଛି, କ'ଣ କହୁଛି ଚୁଙ୍ଗୁଡ଼ୁ? ତୁ ବସେଇବୁନି? ହଁ, ତୁ ଗାଧେଇଛୁ?
କାମ ବଡ଼ ହେଇଯାଏ। ହଁ।
ତୁ ଗାଧେଇଛୁ?
ନା।
ଏଇଟା ମିଛେଇଟା ରେ। ବୋଉ ଦେଖନ୍ତୁ ତାର କାମରେ ବ୍ୟସ୍ତ। ଚୁଙ୍ଗୁଡ଼ୁ ନାନୀ, ଏ ଚୁଙ୍ଗୁଡ଼ୁ ନାନୀ ମ ଖାଇଛ? ଏ ଖାଇଛ? ଏ ଖାଇଛ? ଡାକୁଛି ଏଇଆ। ବୋଉ ତାର ଠାକୁରରେ ତାର କର୍ମ କରୁଛି ଦେଖନ୍ତୁ। ଚା ପିଇବୁନି? ପିଙ୍କି ନାନୀ ସବୁ ଚିତା ପକେଇଛି। ପିଙ୍କି ନାନୀ ଆଉ ବୋଉ ସବୁ ଚିତା ପକେଇଛନ୍ତି ଦେଖ। ଆଜ୍ଞା ଡାକିଲୁ ଟିକେ ବୋଉକୁ। ବୋଉ କୁଆଡ଼େ ପଳେଇଲା? ବୋଉ ନାନୀ
ବୋଉ କୁଆଡ଼େ ପଳେଇଲା? ବୋଉ କୁଆଡ଼େ ଗଲା? ଡାକିଲୁ ବୋଉକୁ। ତାର ମନ ଯେତେବେଳେ ଯାହା ହେଇଥିବ। ମଗୁଶୁର ମାସ ଗୁରୁବାର ଆମର ସବୁ ଠାକୁରର ବୋଉ ତାର ପୋଛାପୋଛି କରି ତା ଭିତରେ ତାର କାଲିଠାରୁ ପକେଇ ଦେଇଛନ୍ତି। ଦେଖନ୍ତୁ, ଆମେ ତ ଯିବା ଦେଖିବା ସେକଡ଼େ ନନା ଆଉ ବଡ଼ ବାପା କ'ଣ କରୁଛନ୍ତି ଦେଖିବା। ଭାଇ, ନନା ବଡ଼ ବାପା ବଇଛନ୍ତି, ଚା ପିଉଛନ୍ତି, କଥା ହେଉଛନ୍ତି। ଡାକିଦେଲୁ ଟିକେ। କେବେ ଫିଟିବ ତ ପାଟି? କେବେ ଫିଟିବ? ହୁଁ, ଜାଣିନି କହୁଛି, ଜାଣିନି, ଜାଣି ଜାଣି। ଏକରେ କିଏ ସବୁ ପାଠ ପଢ଼ୁଛନ୍ତି? କବାଟ ଦେଇକି ପାଠ ପଢ଼ୁଛନ୍ତି, ଆଉ ଖୋଲି ହେବନି। ଆଉ ଟ୍ୟୁସନ୍ ହେଉଛନ୍ତି ଛୁଆ ସବୁ ତାଙ୍କର। ଫାଇନାଲ୍ ଗାଇଜ୍, ଆମେ ସକାଳୁ ଏବେ ଆମର ଜଳଖିଆ ରେଡ଼ି ହେଇଗଲାଣି, ଇଟିଲି ପିଠାକୁ ତରକାରୀ। ସେକଡ଼େ ବୋଉ ଆଉ ବଡ଼ ବାପା, ନନା ଚୁଙ୍ଗୁଡ଼ି ସହିତ ସବୁ ଖେଳୁଛନ୍ତି, ଦେଖନ୍ତୁ ସେକଡ଼େ। ଆଉ ଚାଲନ୍ତୁ, ଆମର ଏଠି ଇଟିଲି ପିଠା ସାଙ୍ଗକୁ ତରକାରୀ, ଚାଲନ୍ତୁ ଖାଇଦେବା। ସକାଳୁ ସକାଳୁ ଜଳଖିଆ ଟିକେ କରିଦେବା ଆଗ ବହିନି। ସକାଳୁ କ'ଣ ଟାଇମ୍ ତ ଆସିକି ହେଇଗଲାଣି 9:30, 10ଟା, 9:30 ହେଲାଣି। କୁହୁଡ଼ି ଆଜି ପଡ଼ୁଛି ବହୁତ। ପିଙ୍କି ତାର ଖାଉଛି। ମେଳ କରୁଛନ୍ତି ବୋଉ, ବଡ଼ ବାପା, ଚୁଙ୍ଗୁଡ଼ୁ, ନନା।
ପାରିବିନି, ଗୋଟେ କଟକ ନେଇଗଲେ, କଟକ ଷ୍ଟିଚ୍ ଫିଚ୍ ହେଲା, ଇଞ୍ଜେକ୍ସନ୍ ଦିଆହେଲା।
ମାଙ୍କଡ଼ କାମୁଡ଼ା ଆଉ ମାଙ୍କଡ଼ କାମୁଡ଼ା ଭଲ ହବ।
ସୋନି କୁଆଡ଼େ ଗଲା ସୋନି?
ହେଲା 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 ହେଲା, ସବୁ ହେଲା। ହଁ, ତ ସେ ନଡ଼ିଆ ଚେରରେ ସବୁବେଳେ ସେ ଲାଗିଲା ଯାଇକି ସବୁବେଳେ। ଚୁଙ୍ଗୁଡ଼ୁ, ହେଇ ହେଇ, ମିଠା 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 ଖାଇଦେଲା ବୋଉ। ହେଇ ବୋଉ ମିଠେଇ ଖାଇଦେଲା। ହେଲା ବା ହେଲା, ଯା ଦୌଡ଼ୁ ଯା, ସେଠି ପିଙ୍କି ନାନୀ ଖାଉଛି, ଯା ଇଟିଲି ତରକାରୀ ଦୌଡ଼ୁ। ଧନ, ପିଙ୍କି ନାନୀ ଖାଇଲା କ ଦେ ଦେ, କ ଦବୁନି, କ ଦବୁନି, ମନା କରୁଛି। ବାଡ଼ା ଦେ, ବାଡ଼ା ଦେ, ବାଡ଼ା ଦେ, କ ଦେ।
ମାରିବ।
ତା ମାଡ଼ କ'ଣ କାଟୁଛି? ଚିହ୍ନ ଗୋଟା ବସେଇଦେଲା, ହାତ ଚିହ୍ନ। ବାପାରେ, ପାଞ୍ଚ ଆଙ୍ଗୁଳି ଚିହ୍ନ। ଆଁ, ପୁଣି ମାଡ଼ ବସ ଚିହ୍ନ ବସିଗଲା। ପୁଣି ଗେଲ କରିଦେ, ଉବା କରିଦେ। ଓହୋ, ମାରିକି ଆଡ଼େ ଗଲା। ମୋ ବୋଉ ତାର ସକାଳୁ ଉଠି ସବୁ କାମ ସାରି, ଠାକୁର ପାଖରେ କାମ ସାରି, ସେ ତାର ପ୍ରସ୍ତୁତ କରିବା ଚାଲିଲାଣି, ରେସିପି ବନେଇବ। ଗୁରୁବାର ଭୋଗ ତିଆରି ହେବ। ବୋଉ ତାର ଲାଗି ପଡ଼ିଛି। ବିନ୍ସ ଛୁଇଁ, ସାରୁ, ଆଳୁ, ବାଇଗଣ, କଦଳୀ, ଭଣ୍ଡା, କଖାରୁ ଏସବୁ ପନିପରିବା ବୋଉ ତାର କଟା ଚଲେଇଛି। ଝୋଟି ପାଖରେ ବସି ବୋଉ ତାର କାଟୁଛି। ଆଉ ଏଠି ପୁତୁଲୁ ତାର କ'ଣ ନେଇକି ଆଇଲାଣି। ସେ କ'ଣ ଅରୁଆ ଭାତ ଡାଲମା କରିବ ନା? ଲାଗି ପଡ଼ କାମରେ। ଗୁରୁବାର ଆମର ସବୁ ଚଲେଇଲେଣି କାମ। ବୋଉ ତାର ଆପଣଙ୍କୁ ଦେଖେଇଲି ତ, ପରିବା କଟାକଟି କରୁଛି। ଚାଲନ୍ତୁ ଦେଖିବା ତାର ବୋଉ କ'ଣ କରୁଛି ଆମର କାମ। ଏଠି ସିଏ ନଉଛି ପାଣି ନେଇକି ରୋଷେଇ କରିବ। ରୋଷେଇ କରିନି ତ ନା?
ଭାତ ପାଣି ବସେଇଛି, ଡାଲମା କରିଦେଇଛି, ଡାଲମା ବଘାରିକିରି ଭାତ ନେଇକି ବସେଇବାକୁ।
ରୋଷେଇ ଏପର୍ଯ୍ୟନ୍ତ ସରିନି।
ମିଶିନି ମୁଁ ଏବେ ନା କଣ?
ମୋ ବୋଉ କହୁଛି ମୁଁ ମେସିନ୍ ହେବି, ମେସିନ୍ ମେସିନ୍ ମାନେ ମେସିନ୍ କାମ ସିଏ କରିବ ତାର। ସିଏ ପାଣି ନେଇକି ଯାଉଛି। କ'ଣ ସବୁ କରିଛି କେଜାଣି, ଯୋଗାଡ଼ ଝାଣ୍ଟି କ'ଣ ସବୁ କଲାଣି କ'ଣ ନାହିଁ, ଦେଖିଦେବା ଟିକେ କ'ଣ କରିଛି, ଦେଖେଇବି। ଦେଖନ୍ତୁ, ଚାଉଳ ଥୋଇଛି ଆଉ ଭାତ ପାଣି ବସେଇଛି, ପାଣି ଆଣିକି ଥୋଇଲା। ରୋଷେଇବାସ କ'ଣ କରିବି? ଆପଣ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଦେଖିବାର ଅଛି, ଚାଲନ୍ତୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମାଣବସାରେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା କ'ଣ, ଯାହାକି ମାଣବସାରେ ନିହାତି ଭାବେ ଦରକାର ଏବଂ ତାର ଆବଶ୍ୟକତା ବହୁତ ଭାବେ ବହୁତ ମାତ୍ରାରେ ରହିଛି, କାରଣ ସିଏ ନଥିଲେ ମାଣବସା ହେଇପାରିବ ନାହିଁ। ସେ ଜିନିଷଟି କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ମାଣବସାର ମହତ୍ତ୍ୱପୂର୍ଣ୍ଣ ଜିନିଷଟି କ'ଣ? ଦେଖନ୍ତୁ, ଇଏ ମତଲବ ଧାନ।
ମାଣବସାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଧାନ, ଯାହାକି ଧାନ ନଥିଲେ ମାଣବସା ହେଇପାରିବ ନାହିଁ। ନୂଆ ଧାନ ବାହାରିବ, ପେଣ୍ଠି ହେବ ମାଣବସାରେ, ଆଉ ପେଣ୍ଠି ହେଲା ପରେ ଯାଇକି ପୂଜା ହେବ। ଲେମ୍ବୁ ଦେଖନ୍ତୁ, ଗୋଟେ ଫଳିଛି ଗଛ, ଲେମ୍ବୁ ଗଛ ଏଇଟା ଆମ ଘର ପାଖରେ। ବସିକି ପାନ ଖାଇଲାଣି ସକାଳେ।
ଆଉ
ମୁଁ ମାର ରୁମକୁ ଟିକେ ପଳେଇ ଆଇଲି ଦେଖା କରି।
ଖାଇବାକୁ କିଛି ନାହିଁ ବେ, ବିସ୍କୁଟ ଅଛି ଯେ ଭୋକ କଲେ।
ଗୁରୁବାର କରୁଛୁ ଆଉ ଖାଇବୁ କଣ?
ଆଁ?
ଗୁରୁବାର କରୁଛୁ ଆଜି, ଅରୁଆ ଭାତ ଡାଲମା ଖାଇବୁ ଆଉ ଖାଇବୁ କଣ?
କରିବି କଣ, ପରିବା ପତ୍ର ଅଛି କି ନ ଅଛି କଣ ଦେଖିବା।
ମା ତାର ରୋଷେଇବାସ କରିବ ବୋଲି ପ୍ଲାନିଂ କରୁଛି, କ'ଣ କରିବ ଖାଇବ ତାର କରିକି, ଆଉ ଅରୁଆ ଭାତ ଡାଲମା ଖଟା ଫଟା କରିକି ନାଦିକି ଆଉ ନା କ'ଣ?
ହୁଁ, ଖଟା କାଇଁ?
ଓଉ ରାଇତା।
ଏଇ ନାହିଁ।
ଆଉ ଟମାଟୋ ଫମାଟୋ କ'ଣ ଖଟା କରିଦେବୁ ଟିକେ ଆଉ। ମୋ ବୋଉ ତାର ଆଜି ଗୁରୁବାର କରି ତାର ଖାଇଲାଣି କାଗେଜି ପାଣି, ଭାତ, ଡାଲମା ଖାଉଛନ୍ତି ସବୁ ପନିପରିବା ବସିକି। ଆଉ ମୋର ତ ମୋର ଅଲଗା, ମୁଁ କାହିଁକି ତାଙ୍କଠାରୁ ମୁଁ ଅଲଗା। ବୋଉ ମୋର ବସିକି ଖାଉଛି, ଦେଖନ୍ତୁ ଏଠି ତାର ଅରୁଆ ଭାତ ଡାଲମା ଆଉ ଗୁରୁବାର କରିଛି। ପିଙ୍କି ବି ସାଙ୍ଗରେ ବସିକି ଖାଉଛି। ଖାଇଲେଣି ଦୁଇ ଥାଳି, ଦୁଇ ଥାଳି ଭାତ ଖାଇସାରିଲେଣି। ଆଉ ମୁଁ ବାଢ଼ୁଛି, ମୁଁ ଖାଇନି। ଚାଲନ୍ତୁ, ଆମେ ଏବେ ଖାଇଦେବା। ଆମେ ଏବେ ସାଙ୍ଗ ହେଇ ଖାଉଛୁ ଅରୁଆ ଅନ୍ନ, ବୋଉ, ପିଙ୍କି, ମୁଁ। ଆସନ୍ତୁ ଖାଇବେ ଅରୁଆ ଭାତ ଡାଲମା। ଆପଣଙ୍କର ଗୁରୁବାର ମାଣ ବସେଇକି ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ। ଅରୁଆ ଖାଆନ୍ତି, ଉଷୁନା ଖାଆନ୍ତି, ନିହାତି କମେଣ୍ଟ ବକ୍ସରେ ବି ଜଣେଇବେ। ସବୁ ଗୁରୁବାର ପାଳନ୍ତି କି ନାହିଁ, ତା ବି କମେଣ୍ଟ ବକ୍ସରେ ଜଣେଇବେ। ଲେମ୍ବୁଟା ଟିକେ ପାଗ କରିଦେବା ଦେହରେ। ଲେମ୍ବୁ ପାଗ ହେଉଛି ଆମର, ଟିକେ ରାଗ ରାଗ ଲାଗିବ। ଏ ଚଳିବ, ବେଶୀ ପାଣି ହେଲେ ଖରାପ।
ଲକ୍ଷ୍ମୀ ଗାଳି କରନ୍ତି, ଧଳା ଭାତ ଖାଆନ୍ତିନି, ହଳଦିଆ ଭାତ ଖାଆନ୍ତି।
ଗୁରୁବାର ହଳଦିଆ ଭାତ ଖାଆନ୍ତି।
ଖେଚଡ଼ି ହେଉଛି ଭଲ, ହଳଦିଆ ଖେଚଡ଼ି ପ୍ରିୟ। ମାଟି ଆଳୁ, ପତ୍ର କଦଳୀ, କୋବି ଏସବୁ ପଡ଼ି ଡାଲମା ହୁଏ। ଆଉ ମାଟି ଆଳୁ ତ ଆମର ନାହିଁ। ଦେଖିବା ଶେଷ ପାଳି ମାଣ ବସେ ଆମର, ପାଳିକି ପାଳି ବସେନି, ଶେଷ ପାଳି ବସେ। ଆଉ ଶେଷ ପାଳି ଦିନ ଭୋଗରାଗ ସବୁ
ଶେଷ ପାଳି ସମସ୍ତଙ୍କର ବସେ ମାଣ।
ଭୋଗରାଗ ସବୁ ତିଆରି ହବ ଆଉ ପିଠାପଣା।
ଚୁଙ୍ଗୁଡ଼ୁ ଆଉ ପୁତୁଲ ଆସି ଏଠି ଖେଳିଲେଣି ବୋଉ ସାଙ୍ଗରେ।
ନଷ୍ଟ କରିଦେଲୁ।
ବୋଉ ଖାଇକି ଜଷ୍ଟ ଉଠିଲା ତ ଏ ଆସିଲେ ଖେଳିବାକୁ ନା ଚୁଙ୍ଗୁଡ଼ୁ?
ତାର ନଷ୍ଟ କରିଦେଲା।
ଚୁଙ୍ଗୁଡ଼ୁ, ହେଲା ହେଲା, ତା ଚେନ୍ଟା ଏମିତି କିଏ ନଷ୍ଟ କରିଦେଲା? ଏ ତା ଚେନ୍ ଫେନ୍ ଖୋଲି ଦଉଛ ଛୋଟ ଛୁଆର।
ଅ।
ହଁ, ତୁ ଦେଖା ନା।
ଅ।
ଅ।
ଆ।
ଆ।
କହୁନୁ।
ହସେଇ ଦିଘେଇ।
ହସଉ କଣ ହସଉ ଦିବ ରୁ ରୁ ଏ ଐ।
ପାଠ ପଢୁଛି ତାର ଚୁଙ୍ଗୁଡ଼ୁ। ହଉ, ପାଠ ପଢ।
ଔ।
ବୋଉ ତୋତେ ରଖିଦଉଛି, ରଖିଦଉଛି।
ନା, ବୋଉ ରଖିନି।
ପାଟି କରିଦେ, କ ବାପ।
ବୋଉକୁ କହନ୍ତିନି।
କ ବାପ।
ବୋଉକୁ କହନ୍ତିନି ହେ କଳା।
ରଡ଼ ଉଠେଇଲାଣି ଇରେ ରଡ଼ ଇଲୋ।
ନୂଆ ବେଗ ଆଇଛି ଆଉ ସୁନା ଝିଅ।
ପାଟି କରୁଛି ବୋଉକୁ। ପୁତୁଲୁ ଆଣିଛି ବେଗ ନୂଆ ହେଇରେ ପାଠ ପଢିବାକୁ। ତୁ ରୋଷେଇ କରୁଛୁ ବୋଉ ସାଙ୍ଗରେ? କ'ଣ ରାନ୍ଧିଛୁ? କ'ଣ ରାନ୍ଧିଛୁ? ଏକୁଇ ଏ ପାଣି ରାନ୍ଧିଛୁ?
ଥୋଇଦେଲୁ ବାବା।
ଓହୋ।
ଘରୁ ଥୋଇଦେବ।
ଏ ଖେଳୁ ତାର, ସେ ଖେଳୁ ତାର, ଆଉ ଖେଳ ବୋଉ ସାଙ୍ଗରେ ଏଠି, ମୁଁ ଯାଉଛି। ମା କ'ଣ କରୁଛି? ମା ଚୁଲି ପକଉଛି, ଗୁରୁବାର ଅଛି ମାଣବସା ପାଇଁ ନା। ହଉ ଭଲ। ମାର ରୋଷେଇବାସ ସରିଲାଣି, ଆଉ ଗୋଟେ ଚୁଲି ପୁଣି ପକଉଛି ହାଣ୍ଡି ଦେଇକି। ହାଣ୍ଡି ଦେଲୁ? ଦେଖନ୍ତୁ ଚୁଲି କେମିତି ପଡ଼ୁଛି ପ୍ରୋସେସ୍। ଏ ଚୁଙ୍ଗୁଡ଼ୁ, ବୋଉକୁ ଛାଡ଼ି ଦେଇ ପଳେଇଲୁ ଏକୁଟିଆ? ହଁ, ବୋଉକୁ ବାଇଆ ନେଇଯିବ, ନବନି? ଆଉ ଯଦି ନେଲା? ଚୁଙ୍ଗୁଡ଼ୁ, ଏଇ ଯଦି ବୋଉକୁ ବାଇଆ ନେଇଯିବ କ'ଣ କରିବୁ? ଭଲ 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 ଭଲ। ଆଉ ଗୋଟେ ଚପଲ ପିନ୍ଧୁନୁ, ଆଉ ଗୋଟେ ନେ, ଆଉ ଗୋଟେ ନେ, ଯୋଉଟା ପିନ୍ଧି। ହଁ, ବାସ୍ ହେଲା।
ହେଲା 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 ହେଲା। ବହି କ'ଣ ବହି? ଏଇ ତୁ ଆମ ଝିଅ ସାଙ୍ଗରେ ଖେଳୁଛୁ, ଆମେ ସେରୁ ପଳେଇବୁ ଝିଅ ସାଙ୍ଗରେ ଖେଳିବାକୁ। କ'ଣ ମା ଝିଅ ଫୁସୁରୁ ଟୁପୁରୁ ହଉଛ? ଓ no, selfie! Oh my God! ଝିଅ ନେଉଛନ୍ତି ମା ସହିତ ସେଲ୍ଫି। ଆଉ ଗଳି ପଡ଼ିବ, ଆଉ ଧୀରେ ଧୀରେ ମ। ହଁ, ଉଠି ତ ଗଲା। ଆଉ ସେଲ୍ଫି, ଆଉ ସେଲ୍ଫି ଉଠି ଯାଇଛି। ଭଲ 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 ସେଲ୍ଫି ନେଉଛ ତମେ, ମୁଁ ଯେ ଜାଣିପାରୁଛି। ଭଲ ସେଲ୍ଫି ନେଉଛ ନା? ଖାଇ ପିଇ ସାରି କିଛି କାମ ନାହିଁ, ସେଲ୍ଫି ଚାଲିଲ। ପୁଣି ଏକବାର ଆହୁରି ଗୋଟେ ସେଲ୍ଫି। ଓ ତାର
ତାର ଫ୍ରଣ୍ଟରେ ଉଠା ହଉଛି।
ଓ, ତମେ କଣ ଏତେ ଦୂର ଡିଷ୍ଟାନ୍ସରେ ଫଟୋ ଉଠାଉଛ? କ୍ୟାମେରା କ'ଣ ତମକୁ ନେଇଯାଉଛି?
ସେଇଠି ଅଛି।
ମୋ ବୋଉ ଫଟୋ ଉଠାଉଛି। ହଉ, ଫଟୋ ଉଠା, ଭଲ ଫଟୋ ଯେମିତି ଆସିବା ଦରକାର। ମୋର ରହିଛି। ଯାହା ହଉ, ଉଠା, ହେଇଗଲା ଭଲ ଫଟୋ। ଭଲ ଭଲ ଭଲ। ମାର ଚୁଲି ପକା ଚାଲିଛି। ବାପ ଝିଅ ତିନି। ହଁ, ଗୁରୁବାର ଚୁଲି ପଡ଼େ ବୋଧେ, ମା କହିଲା। ଆଉ ଲକ୍ଷ୍ମୀ ଚୁଲି ଆଉ ପଡ଼ିବନି କ'ଣ ହେଇଛି?
ଗୁରେଇ ପୁରେଇ ଗୁରେଇ ପୁରେଇ
କୋଉ ଲକ୍ଷ୍ମୀ? ଗଜଲକ୍ଷ୍ମୀ ନା ଯୋଉ ଇଏ ଲକ୍ଷ୍ମୀ?
ଗୃହଲକ୍ଷ୍ମୀ। କ'ଣ ଖୋଲିଦେବି? ତୁ ବା ତୋର ଖେଳୁଛୁ। ତୁ ନେ, ତାକୁ ଦେ। ସେ ଠାକୁର ଘରେ ପଶିଗଲାଣି, ଦେଖି ସେଠି ଚୋରି କଲାଣି। ଦୌଡ଼ୁ ଦୌଡ଼ୁ ତା ପଛରେ। ଚୁଲି ଦେଖିବାକୁ ଆମର ଗଲେ ଲତିକା ମିଶ୍ର। ଚୁଲି କେମିତି କ'ଣ ପଡ଼ୁଛି ବତେଇବାକୁ ବୋଉ, ମାନେ ତା ଶାଶୁକୁ। ତୁ ତାଙ୍କ ରୋଷେଇ କରୁଛୁ। ଛୁଆମାନଙ୍କର ମସ୍ତି ଚାଲିଛି। ଏଇ କି କଣ ଏମିତି ହଉଛି? ଧରିଛି। ଏତେ ଖାଇଦେ, ଖାଇଦେଲା ତାକୁ, ଖାଇଦେଲା ତାକୁ, ତା ଗାଲ ଫାଲ ସବୁ ଖାଇଗଲା ତାକୁ, ଖାଇଦେଲା ତୋତେ ଚୁଙ୍ଗୁଡୁ। ଓ ଓ କି ଗେଲ! ସେ କାନ୍ଦିବ। ଚୁଙ୍ଗୁଡୁ ହେଲା। ହଁ, ନୂଆ ବ୍ୟାଗ୍ ତାର ମିଳିବ ଅଙ୍ଗନବାଡ଼ିରୁ। ହଁ, ମିଳିବ ତାକୁ ବି, ଅଙ୍ଗନବାଡ଼ିରେ ମିଳିବ। ହଁ, ତାର ଆସିବ। ବତଉଛୁ ତୁ ଚୁଲି ପୁଣି ମାଆକୁ। ସେ ବା 80 ବର୍ଷର ଲୋକ ହେଲାଣି ସେ, ତାକୁ ଚୁଲି ପକା ଆସିନି, ତୁ ତାକୁ ଶିଖଉଛୁ ଚୁଲି ପକା। ପୁତୁଲୁ, ଏ ଚୁଲି କେମିତି ହେଇଛି? ଚୁଲି କେମିତି ହେଇଛି ଚୁଲି? ଆରେ, ଚୁଲି କେମିତି ହେଇଛି? ଚୁଲି କେମିତି ହେଇଛି? ଭଲ ଲାଗୁନି? ଭଲ ଭଲ ଲାଗୁନି। ଆଉ ସେ ଚୁଙ୍ଗୁଡୁ କ'ଣ ପଳେଇଲାଣି କୁଆଡ଼େ? ଏ ଧର ତାକୁ। ସେ ସବୁଆଡ଼େ ଲାଗିଲାଣି, ସବୁଆଡ଼େ। ଯାହା ଏଇ ଚୁଙ୍ଗୁଡୁ, ସେ ରୋଷେଇ କରି ତାକୁ ନେଇଆ। ପଳେଇଲା ସେ, ଘର ଛାଡ଼ି ପଳେଇଲା। ଏ ପଳେଇଲା।